ରାଉରକେଲାରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ବର୍ତ୍ତିଛନ୍ତି 50 ଜଣ ଛାତ୍ରଛାତ୍ରୀ। ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ିଗଲା ସ୍କୁଲ ବସ୍। ସେକ୍ଟର-୩ ଥାନା ରାଉରକେଲା ହାଉସ୍ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ରାଉରକେଲାରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଜଣ ଛାତ୍ରଛାତ୍ରୀ। ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ିଗଲା ସ୍କୁଲ ବସ୍। ସେକ୍ଟର-୩ ଥାନା ରାଉରକେଲା ହାଉସ୍ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ରାଉରକେଲାରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଜଣ ଛାତ୍ରଛାତ୍ରୀ। ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ି ଯାଇଥିଲା ସ୍କୁଲ ବସ୍ଟି। ଫଳରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେକ୍ଟର-୩ ଥାନା ରାଉରକେଲା ହାଉସ୍ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ସସ୍ମିତା ପୃଷ୍ଟି ରହିଛନ୍ତି। ସସ୍ମିତା, ଯେଉଁ ଦୁର୍ଘଟଣା ବର୍ତ୍ତମାନ ଘଟିଛି ଯେ 50 ଜଣ ସ୍କୁଲ ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ କଥା ହେଉଛି ଯେ ସ୍କୁଲ ବସ୍ଟି ଯେତେବେଳେ ଯାଉଥିଲା କିଭଳି ଭାବରେ ଭାରସାମ୍ୟ ହରାଇଲା, ପୁରା ଅପଡେଟ୍ କ'ଣ ରହିଛି? ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି ତ?
ଦେଖନ୍ତୁ ମନ୍ଦାକିନୀ, ଯଦି କହିବା ଯୋଉ ସ୍କୁଲ ବସଟି, ଡିପିଏସ୍ ସ୍କୁଲ ବସଟି 50 ଜଣ ଛାତ୍ରଛାତ୍ରୀଙ୍କୁ ନେଇକି ଯାଉଥିଲା ସ୍କୁଲ ଯାଉଥିବା ବେଳେ ସେକ୍ଟର-୩ ଥାନା ଅନ୍ତର୍ଗତ ରାଉରକେଲା ହାଉସ ଛକ ନିକଟରେ ଗୋଟେ କାରକୁ ଓଭରଟେକ୍ କରିବାରୁ ସେ ଡିଭାଇଡର ଉପରେ ଚଢି ଯାଇଥିଲା, ଯାହାଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସଟି। କିନ୍ତୁ ସେପଟେ ଯଦି କହିବା 50 ଜଣ ଛାତ୍ରଛାତ୍ରୀ ଯୋଉ ବସ୍ ଭିତରେ ରହିଥିଲେ ସେମାନେ ସୁରକ୍ଷିତ ଥିବା ଯାହା ଜଣାପଡିଛି। କିନ୍ତୁ ସେପଟେ ଯୋଉ ବସ୍ର ଯୋଉ ଚାଳକ ଥିଲେ, ବସ୍ର ଚାଳକ ଫେରାର ହେଇଯାଇଥିବା ବେଳେ କାରର ଚାଳକକୁ ସେକ୍ଟର-19 ଥାନା ପୋଲିସ ଅଟକ ରଖିଛି। ରାଉରକେଲା ହାଉସ ରିଙ୍ଗ ରୋଡ ଛକ ନିକଟରେ ହେଇଛି ଘଟଣାଟି, ଦୁର୍ଘଟଣାଟି ହୋଇଛି। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଜଣ ଛାତ୍ରଛାତ୍ରୀ। ଆଉ ଭାରସାମ୍ୟ ହରାଇଥିଲା, ଓଭରଟେକ୍ କରିବା ଫଳରେ ଭାରସାମ୍ୟ ହରାଇଥିଲା, ଭାରସାମ୍ୟ ହରାଇଲା ପରେ ଡିଭାଇଡର ଉପରକୁ ଚଢି ଯାଇଥିଲା ବସଟି, ଯାହାଫଳରେ ଏସବୁ ଗୋଟେ ବଡ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ 50 ଜଣ ଛାତ୍ରଛାତ୍ରୀ। ମନ୍ଦାକିନୀ।
ନିହାତି ଭାବରେ ସସ୍ମିତା, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ଗୋଟିଏ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି, କାରଣ ଯେହେତୁ ଡିଭାଇଡର ଉପରକୁ ବସ୍ଟି ଚଢ଼ି ଯାଇଥିଲା, 50 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି। ତେବେ ଡ୍ରାଇଭର ସମ୍ପର୍କରେ କିଛି ଅପଡେଟ୍ ମିଳିପାରୁଛି କି? କିଭଳି ଭାବରେ ସେ କାହିଁକି ଓଭରଟେକ୍ କରୁଥିଲେ, କାହିଁକି ଡିଭାଇଡର ଉପରକୁ ଭାରସାମ୍ୟ ହରାଇ ସେ ଗାଡ଼ିଟି ଚଢ଼ିଗଲା, ସେ ନେଇ କୌଣସି ଅପଡେଟ୍ ଆସିପାରୁଛି କି ଏହାରି ଭିତରେ?
ମନ୍ଦାକିନୀ, ଯଦି କହିବା ବସ୍ର ଡ୍ରାଇଭର ଜଣକ ଫେରାର ହେଇଯାଇଥିବା ବେଳେ କିନ୍ତୁ କାରର ଡ୍ରାଇଭରକୁ ଅଟକ ରଖିଛି 19 ନମ୍ବର ଥାନା ପୋଲିସ। ବସ୍ର ଡ୍ରାଇଭର କିଏ ଥିଲେ ତାର ତନାଘନା କରୁଛି ପୋଲିସ। ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ସ୍ପଷ୍ଟୀକରଣ ପୋଲିସ ପକ୍ଷରୁ ମିଳିପାରି ନାହିଁ କି ବସ୍ ଡ୍ରାଇଭରଟି ମାନେ କିଏ ଥିଲା, ସେ ମଦ ପିଇଥିଲା କି ଓଭରଟେକ୍ କରିକି ସେ ଡିଭାଇଡରକୁ ଉପରକୁ ଚଢି ଯାଇଥିଲା, ଯାହାଫଳରେ
ତେବେ ସସ୍ମିତା, ଯେହେତୁ ଡ୍ରାଇଭର ଜଣକ ଫେରାର ମାରିଛନ୍ତି, ତେବେ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ 50 ଛାତ୍ରଛାତ୍ରୀ, ସେମାନଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳରେ ଅର୍ଥାତ୍ ସ୍କୁଲରେ ସୁରକ୍ଷିତ ଭାବେ ପହଞ୍ଚା ଯାଇପାରିଛି କି?
ହଁ, ନିହାତି ଭାବରେ ସେକ୍ଟର-19 ନମ୍ବର ଥାନା ପୋଲିସ ତୁରନ୍ତ ସେଇ ଇଏରେ ପହଞ୍ଚି ବା ସେକ୍ଟର-۳ ନମ୍ବର ଥାନା ପୋଲିସ, 19 ନମ୍ବର ଏବଂ 3 ନମ୍ବର ଥାନା ପୋଲିସ ପହଞ୍ଚି ପିଲାମାନଙ୍କୁ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ପାରିଛନ୍ତି। ଏବଂ ସେପଟେ ଯଦି କହିବା 50 ଜଣ ଛାତ୍ରଛାତ୍ରୀ ସୁରକ୍ଷିତ ଥିବା ନେଇ ମଧ୍ୟ ସୂଚନା ମିଳିଛି।
ନିହାତି ଭାବରେ ସସ୍ମିତା, ଯେମିତି ଆପଣ କହୁଛନ୍ତି 50 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, କିନ୍ତୁ ଏହାରି ଭିତରେ ଯେମିତି ଆପଣ ସୂଚନା ବି ଦେଉଛନ୍ତି ଯେ ଡ୍ରାଇଭର ଜଣକ ମଧ୍ୟ ଫେରାର ମାରିଛନ୍ତି। ତେଣୁ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ସସ୍ମିତା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।